ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଲୁଣ ଡବାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ଗୋଟିଏ ଜିନିଷ ରଖିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସନାତନ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଶୁଭ ତିଥିରେ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତରେ ପୂଜାର୍ଚ୍ଚନା କଲେ ଜାତକରେ ଥିବା ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଓ ଜୀବନର ସମସ୍ତ କଷ୍ଟ ଲାଘବ ହୁଏ। ଏହି ଦିନ ପୂଜାର୍ଚ୍ଚନା ସମୟରେ ଲକ୍ଷ୍ମୀ ଚାଳିଶାର ପାଠ କରିବା ଉଚିତ, କାରଣ ଏହାଦ୍ୱାରା ଧନରେ ବୃଦ୍ଧି ହୋଇଥାଏ ଓ ଆର୍ଥିକ ଦୁରାବସ୍ଥା ଦୂରେଇ ଯାଇଥାଏ। ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ପ୍ରାରମ୍ଭ 15 ନଭେମ୍ବର ସକାଳ ପ୍ରାୟ 6ଟା 19 ମିନିଟରୁ ଆରମ୍ଭ ହେବ। ଏହାର ସମାପନା 16 ନଭେମ୍ବର ରାତି 2ଟା 58 ମିନିଟରେ ଶେଷ ହେବ। ଫଳରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବରରେ ପାଳନ କରାଯିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ରଖିବା ଦରକାର। ପୂଜାର୍ଚ୍ଚନା ପରେ ମା ଲକ୍ଷ୍ମୀ ତଥା ବିଷ୍ଣୁଙ୍କୁ ଫଳ ଓ ମିଠା ଭୋଗ ଦେଇ ସନ୍ତୁଷ୍ଟ କରନ୍ତୁ। ଏହାଦ୍ୱାରା ଧନ ଲାଭର ଯୋଗ ହୋଇଥାଏ। ଆସନ୍ତା 15 ନଭେମ୍ବରରେ କାର୍ତ୍ତିକ ମାସର ଅନ୍ତିମ ପୂର୍ଣ୍ଣିମା ବା ତିଥି। ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା ଓ ଦେବ ଦୀପାବଳି ମଧ୍ୟ କୁହାଯାଏ। ଜ୍ୟୋତିଷଙ୍କ ମତାନୁସାରେ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଦୈତ୍ୟର ବଧ କରିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ତ୍ରିପୁରାରୀ ପୂର୍ଣ୍ଣିମା। କାର୍ତ୍ତିକ ଅମାବାସ୍ୟାରେ ମାନବମାନେ ଦୀପାବଳି ମନାନ୍ତି, ମାତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତା ପାଳନ କରନ୍ତି ଏ ଦୀପାବଳି ପର୍ବ। ତାହା ସହ ଏହି ଦିନ ହିଁ କାର୍ତ୍ତିକ ସ୍ନାନର ସମାପନ ହୋଇଥାଏ। କେତେକ ଲୋକ କାର୍ତ୍ତିକ ମାସରେ ନଦୀ ସ୍ନାନ କରନ୍ତି ଓ ଏହି ଅନ୍ତିମ ତିଥି ବା ପୂର୍ଣ୍ଣିମାରେ ଅନ୍ତିମ ନଦୀ ସ୍ନାନ କରନ୍ତି। ସେମାନେ ଏହା ବାଦ ସୂର୍ଯ୍ୟାସ୍ତ ପରେ ନଦୀରେ ଦୀପଦାନ ପରମ୍ପରା ମଧ୍ୟ ପ୍ରାଚୀନ କାଳରୁ ରହିଆସିଛି। ସାରା ଦେଶରେ ଲୋକେ ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଭଳି ପବିତ୍ର ନଦୀରେ ବୁଡ଼ ପକାନ୍ତି। ଏହା ସହ ସେଠାରେ ଦୀପଦାନ ମଧ୍ୟ କରନ୍ତି। ଏହା ନଦୀମାନଙ୍କୁ ପୂଜା କରିବାର ପର୍ବ ମଧ୍ୟ। ତାହା ସହ ଘର ପରିବାର ସୁଖ ସମୃଦ୍ଧି ପାଇଁ ଯଜ୍ଞ ତଥା ପୂଜନ କାର୍ଯ୍ୟ ମଧ୍ୟ ଏହି ଦିନ କରାଯାଏ। ଏବେ ଆସନ୍ତୁ ଜାଣିବା, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଲୁଣ ଡବାରେ କେଉଁ ଗୋଟିଏ ଜିନିଷ ରଖିଦେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ସାଧାରଣତଃ ଲୁଣ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଏକ ସାମୁଦ୍ରିକ ରସାୟନ ହୋଇଥିବା ବେଳର ସନ୍ଥ ମହାତ୍ମାମାନେ ଏହାକୁ ଅତି ଜରୁରୀ ଜିନିଷ ମାନିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ସମୁଦ୍ର ପୁତ୍ରୀ ମଧ୍ୟ କୁହାଯାଏ। ଯଦି ଆପଣ ଲୁଣର ଏହି ପ୍ରୟୋଗ କରିଦିଅନ୍ତି, ତେବେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଲୁଣ ଆୟୁଷ ବଢ଼ାଇବା ସହିତ ଆୟୁଷ କମ୍ ମଧ୍ୟ କରିଥାଏ। ଲୁଣ ବିଭିନ୍ନ ପ୍ରକାରର ରହିଛି ଏବଂ ସେଥିମଧ୍ୟରୁ ପାହାଡ଼ି ଲୁଣ ଶରୀର ପାଇଁ ଅଧିକ ଉତ୍ତମ ଅଟେ। ଲୁଣକୁ ଶୁକ୍ର, ଚନ୍ଦ୍ର ଏବଂ ରାହୁର ପ୍ରତୀକ ମାନାଯାଇଥାଏ। ତେଣୁ ଲୁଣର ପ୍ରୟୋଗ କରି ଏହିସବୁ ଗ୍ରହ ଥିଲେ ଶାନ୍ତ କରିହେବ। ଲୁଣକୁ ଭୁଲରେ ବି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ନ ରଖି କାଚରେ ରଖିବା ଉତ୍ତମ ହୋଇଥାଏ। ଭୁଲରେ ବି ଲୁଣକୁ ତଳେ ପକାନ୍ତୁ ନାହିଁ, ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଲୁଣକୁ କାହାକୁ ହାତରେ ଦେବା ଉଚିତ ନୁହେଁ, ଏହାଦ୍ୱାରା ସମ୍ବନ୍ଧ ଖରାପ ହୋଇଥାଏ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଲୁଣ ଡବାରେ ଏକ ଲବଙ୍ଗ ରଖିଦେଲେ ତାହା ଉତ୍ତମ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।